ଆଜି ଆମେ ଗୋଟେ ଭୟଙ୍କର ଷ୍ଟୋରି ଜାଣିବା। ଏଇ ଦୁଇଟା ଟୋକି ସେଠି ସେଲ୍ଫି କାଢ଼ି ରହିଲେ, ଆର୍ ଇ ପିଲା ଆଇଲା ଆଉ ଗୋଟେ ସମସ୍ୟା ଅଛି ବୋଲି କହିଲା। ତାରପରେ ହେଲ୍ପ ମାଗିଲା। ଆରେ କହିଲା କି ହେଲ୍ପ ଅଛି କରିବ ବୋଲେ କୁହ, କ'ଣ ସମସ୍ୟା ଅଛି ବୋଇଲାରେ ସେ କହିଲା, ମୋତେ ଗାର୍ଲଫ୍ରେଣ୍ଡ ଦୁଇଟା ଲୋଡ଼ା, ଆହୁରି ସବୁ ଭାଲେଣ୍ଟାଇନ୍ ଡେ ହେଲାଣି, ସବୁଟା ମିଶା ଗାର୍ଲଫ୍ରେଣ୍ଡ ଅଛି, ମୋର ଏକା ନାହିଁ, ବେଶୀ ଚିମରା ହେଲେଣି, ମୋତେ ଟିକେ ପରା ହେଲ୍ପ କର କିନା। କି ବାଜେ କଥା କହୁଛୁ ଏ ଟୋକି ମାନେ କହିଲେ। ଆରେ ହସିଲା, ଆରେ କହିଲା, ମୋତେ ଏମିତି ସିରିୟସ୍ ଭାବୁନ କି ତମମାନେ? ହେଁ, କ'ଣ ବୋଲି ଭାବିଲ ମୋତେ? ଏମିତି କଥାବାର୍ତ୍ତା କଲା। ଆରେ ସେ ଟୋକି ମାନେ ତାଙ୍କୁ ରିଜେକ୍ଟ ଏକା କରି ରହିଲେ ହେଲା। ହେଲେ ଏମିତି ହେଲା ପରେ ସେ ପିଲା ବେଶୀ ଚିମରା ପଡ଼ିଲା। ସେ ପିଲା କନଫିଡେନ୍ସ ହରେଇ ନଥିଲା। ଆରେ କହିଲା, ନାଇଁ, ମୋତେ ଗାର୍ଲଫ୍ରେଣ୍ଡ ଏକା ଲୋଡ଼ା, ତମେ ବନିଯା କିନା, କିସ୍ ହେଉଛି ଦେଖ, ରୋ ରୋ ଦେଖ କ'ଣ ହେଉଛି। ତାରପରେ ସେ ପିଲା କିସ୍ କହିଲା, ମୋର ପାଖରେ ଜବର ଡାବୁ ଅଛି, ଜ୍ଞାନ ବି ତମକୁ ଦେଖ ବୋଲି କହିଲା। ଆରେ ଡାବୁ ଦେଲା। ଦେଲା ପରେ ସେ ଟୋକି ମାନଙ୍କର ଆଇଡ଼ିଆ ଦେଖ। ସେ ଟୋକି ଫାଷ୍ଟ ଟୋକି କହିଦେଲା, ମୁଇଁ ହେବି। ନାଇଁ ନାଇଁ, ମୁଇଁ ହେବି ବୋଲି କହିଲା। ଏଇଟା ହେଉଛି ଡାବୁର ପାୱାର ହେଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, କମେଣ୍ଟରେ ମିଶା ଜଣେଇବ ଏମିତି ଡାବୁନୁ କିସ୍ କହିବା କଥା ହେଲା।